Hi friends, welcome to my channel Kuni Khushi Vlogs. Friends, ଆଉ ମୁଁ ଆଜି ବର୍ତ୍ତମାନ ଗୋଟେ ମନ୍ଦିରରେ ଆସିକି ବସିଛି। ଆଉ ଏଇ ମନ୍ଦିରଟା ହେଲା ଆମର ନିରଞ୍ଜନପୁରରେ, ପିପିଲିରୁ କ୍ରସ୍ କରିଯିବେ ଭିତରକୁ, ଆମର ଜଟଣୀ ଆଡ଼ିକି ଯେଉଁ ରାସ୍ତା ପଡ଼ିଛି, ଜଟଣୀ ଭୁବନେଶ୍ୱର ମଝିରେ ହରିରାଜପୁର ଗ୍ରାମର ଛକରୁ ସେଠୁ ଯିବେ, ସେଇଠି ନିରଞ୍ଜନପୁର ବୋଲି ଗୋଟେ ଗାଁ ଅଛି। ସେ ଗାଁରେ ଦକ୍ଷିଣକାଳୀ ଠାକୁରାଣୀ ଅଛନ୍ତି। ଆମର ସେଠି ବର୍ତ୍ତମାନ ଗୋଟେ ପୂଜା ଥିଲା, ଆଉ ସେ ପୂଜା ପାଇଁ ଆସିଛୁ ଆମେ ଏଠି। ଆଉ ବହୁତ ସୁନ୍ଦର ମନ୍ଦିର। ଆଉ ଏଠି ଆମର ଗୋଟେ ମୋର ବସିଛି କ୍ୟୁଟ୍ ଦୁଷ୍ଟ ଦୁଷ୍ଟ ଗୋଟେ ବସିଛି ଆମର, ଆଉ ମୋ ପୁତୁରା। ଆଉ ଏଠି ମୋ ଭାଇ ବସିଛି ଦେଖନ୍ତୁ। ଆଉ ଆମେ ସବୁ ମନ୍ଦିର ଭିତରେ ବସିଛୁ, ଆଉ ମୋ ଝିଅ ଏଠି ବସିଛି ମୋ ପାଖରେ। ଆଉ ହାତ ହଲେଇଦେ। ହଁ, ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ମନ୍ଦିରର ସବୁ ବୁଲେଇକି ଦେଖେଇବି ସବୁଆଡ଼େ। ଦେଖନ୍ତୁ, ଏଇଟା ମାଆଙ୍କ ମନ୍ଦିର। ମାଆଙ୍କ ମନ୍ଦିର କେତେ ସୁନ୍ଦର ହେଇଛି। ମାଆଙ୍କ ପ୍ରତିମା ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ ମାଆଙ୍କ ପ୍ରତିମା ଏଇଠି। ମାଆଙ୍କ ପ୍ରତିମା କେତେ ବଢ଼ିଆ, ମା ଦକ୍ଷିଣକାଳୀ। ଏଠି ବହୁତ ଲୋକ ଏଠିକି ଆସନ୍ତି। ଆଉ ଏପଟେ ବି ଆଉ ଗୋଟେ ତାଙ୍କ ପାର୍ଶ୍ୱବର୍ତ୍ତୀ ପାଖରେ ପାର୍ଶ୍ୱରେ ମା ଆଉ ଜଣେ ଅଛନ୍ତି। ଆଉ ପାର୍ଶ୍ୱବର୍ତ୍ତୀ ଠାକୁର ବି ମାନେ ଆଉ ଅଛନ୍ତି। ଦେଖାଉଛି ଆପଣମାନଙ୍କୁ ଗୋଟି ଗୋଟି କରିକି। ଏଠି ବି ଗୋଟେ ମା ଅଛନ୍ତି, ସେ ମାଆଙ୍କର ପାର୍ଶ୍ୱବର୍ତ୍ତୀ ସବୁ ଠାକୁରାଣୀ। ଆଉ ଏଠି ବହୁତ ବିବାହର, ବ୍ରତଘର, ଆଉ ଆଜି ବି ଗୋଟେ ଭଲ ରିଙ୍ଗ ସେରିମନି ଅଛି ଦେଖନ୍ତୁ, ସେଥିପାଇଁ ସଜାସଜି ହେଇଛି। ଆଉ ବହୁତ ଆଡ଼ୁ ବହୁତ ଲୋକ, ବହୁତ ଜାଗାରୁ, ବିଭିନ୍ନ ଜାଗାରୁ ଲୋକ ଆସନ୍ତି ଏଠିକି ପୂଜା ଅର୍ଚ୍ଚନା କରିବା ପାଇଁ, ଶୁଭ କାମ କରିବା ପାଇଁ। ଆଉ ଏଠି ରିଙ୍ଗ ସେରିମନି ପାଇଁ ଲାଗିଛି ଜଣଙ୍କର ହେବ। ଆମର ତ ଗୋଟେ ଛୋଟ ପୂଜା ଥିଲା, ଆଉ ସେଥିପାଇଁ ଆମେ ସେ ପୂଜା କରିବାକୁ ଆସିଛୁ। ହେଇ ତାଙ୍କର ଲାଗେ ନା ପାଟି କରିବେ, ପଳେଇଆ ପଳେଇଆ। ଆମ ପୁଅ ଯାଇକି ସେଠି ଲାଗୁଛି, ତାଙ୍କର ସଜା ହେଇଛି କାହାର ଗୋଟେ, ମୁଁ ଜାଣିନି, ଆପଣଙ୍କୁ ଦେଖେଇ ଦେଇଛି। ଆଉ ଏଠି ଗୋଟେ ମନ୍ଦିର ଦେଖନ୍ତୁ, ଆଉ ବିରାଟ ବଡ଼ ଏରିଆ। ଆଉ ଏଠି ଗୋଟେ ମାଆଙ୍କର ମନ୍ଦିର ଭିତରେ କିଛି ନାହିଁ, ଖାଲି ପଡ଼ିଛି, ତଥାପି ଫୁଲ ଦିଆହେଉଛି। ଏଠି କ'ଣ ପ୍ରତିମା ମାଆଙ୍କର କାହିଁ ନାହିଁ। ଆଉ ବହୁତ ବଡ଼ ଏରିଆ। ଲୋକମାନେ ଏଠି ଦେଖନ୍ତୁ ବହୁତ ଶୁଭ କାମ ସବୁ କରୁଛନ୍ତି। ଆଉ ମାଆଙ୍କର, ମା ହେଲେ ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ଏଠି ଯିଏ ଯାହା ମାନସିକ କରେ ନିଶ୍ଚୟ ପୂରଣ ହୁଏ। ଆଉ ମୁଁ ବି ମୋର ମାନସିକ କରିଥିଲି, ମୋ ମାନସିକ ପୂରଣ ହେଇଛି। ସେଥିପାଇଁ ଏଠି ଗୋଟେ ଛୋଟ ପୂଜା ରଖିଥିଲି, ପୂଜା କରିବାକୁ ଆସିଛୁ। ପୂଜା କରିବୁ, ତାପରେ ଖାଇ ପିଇକି ଏଠି ଯିବୁ। ଆଉ ଆମର ରୋଷେଇ କେଉଁଠି ହେଉଛି ଚାଲନ୍ତୁ ଦେଖେଇବି। ଆଉ ରୋଷେଇ ଏଠି ବହୁତ ବଡ଼ ବଡ଼ ରୋଷେଇ ଅଛି। ସେଥିପାଇଁ ଇଏ ମୋ ଭାଇ। ଆଉ ଏଠି ଆମର ରୋଷେଇ ଚାଲିଛି ଏଠି। ଆଉ ମୋ ହଜବେଣ୍ଡ ଏଠି କରୁଛନ୍ତି, ରୋଷେଇ କରୁଛନ୍ତି। ଆଉ ଏଠି ମୋ ଭାଇ ଛିଡ଼ା ହେଇଛି, ଇଏ ବି ଆଉ ଗୋଟେ ଭାଇ ଛିଡ଼ା ହବ। ଚିକେନ୍ କଷା ଚାଲିଛି, ଚିକେନ୍ କଷା ଚାଲିଛି। କୋଲ୍ଡ ଡ୍ରିଙ୍କସ୍ ଆସିଲାଣି ପିଇବା ପାଇଁ, ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ଟିକେ ପିଇଦିଉ। ମୋତେ ଟିକେ ଦିଅ। ଏଠି ଭାଇ ଭଉଣୀ କହ କାହାଣୀ ବସିଛନ୍ତି। ଭାଇ ଭଉଣୀ କହ କାହାଣୀ ଦେଖେଇ ସୁନ୍ଦରିଆ ମୁହଁ ଦିଙ୍କର। ଇସ୍, କ'ଣ ଦେଖା ଯାଉଛନ୍ତି ଦି ଜଣ ଯାକ ଭାଇ ଭଉଣୀ, ପୁରା ମ୍ୟାଚ୍ କରୁଛନ୍ତି। ଆଉ ମୋବାଇଲ ପୁରା ପ୍ରିୟ ଆଉ। ଆଜିକାଲି ପିଲାମାନେ ବସିଲା ମାନେ ଖାଲି ମୋବାଇଲ ଦେଖିଲେ। ସବୁ ଠାକୁରଙ୍କର ମୃଦଙ୍ଗ ହେରିକା ଥୁଆ ହେଇଛି। ଆମର ଏଇଠି ବେଟା ମୃଦଙ୍ଗ ସବୁ ବଜଉଛି। ଆଉ ମୋ ପୁତୁରା ଝିଆରୀ ମାନେ ଦେଖନ୍ତୁ କେମିତି ସବୁ ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି, କେମିତି ସବୁ କିଏ ମୁଣ୍ଡିଆ ମାରୁଛି, କିଏ ତପସ୍ୟା କରୁଛି। ଆଉ ସମସ୍ତେ ପୁରା ଭକ୍ତ ମାଙ୍କର, ଆଉ ସମସ୍ତେ ପୁରା ମାଙ୍କୁ ଡାକୁଛନ୍ତି। ଆଉ ସବୁ ଏପଟକୁ ଅନେଇଲ ପିଲାମାନେ, ଏପଟକୁ ସବୁ ଅନା। ହଁ, ବେଶୀ ଲଗା, ହାତ ଗୋଡ଼ ଗଞ୍ଜି ଫଞ୍ଜି ଲାଗିବ। ଏଇ ରୁଦ୍ର ଇଆଡ଼େ ନା, ସିଧୁ ଆଡ଼େ ନା, ତିନି ଜଣ ଯାକ ନା, ତିନି ଜଣ ଯାକ ବୁଲିକି ଏପଟକୁ ନା। ସେ କପଡ଼ାରେ ପୋଛିଦେ ହାତ। ଆରେ, ସେ ଏପଟକୁ ଅନାଅ ସବୁ। ଇଏ ମୋ ଝିଆରୀ, ଇଏ ମୋ ପୁତୁରା, ଇଏ ବି ଗୋଟେ ମୋ ପୁତୁରା ମୁଣ୍ଡିଆ ମାରୁଛି। ସେ ବହୁତ ଭକ୍ତ, ସିଏ ପୁରା ମନ୍ତ୍ର ପଢୁଛି, ମୁଣ୍ଡିଆ ମାରୁଛି ପୁରା। ଇଏ ପୁରା ଚନ୍ଦନ ସିନ୍ଦୁର ଲଗେଇଛି, ଦେଖୁନ କେମିତିଆ। ଆମ ନଟଖଟ ମାନେ ସବୁ ବସି ପଡ଼ିଲେଣି ଖାଇବାକୁ। ଦେଖନ୍ତୁ, ଆମ ସବୁ ହିରୋ ହିରୋଇନ ସବୁ ଏମାନେ ସବୁ।
ଟିକେ ଟିକେ ଦେ। ତିନିଟା ଯାକ ଶୁଖୁଆ ପ୍ରେମୀ।
ଆଚ୍ଛା, ହଁ, खाएगा चिकन? କିଏ ଖାଇବ ଚିକେନ? चिकन कौन खाएगा? मैं। चिकन कौन खाएगा? यस।
ଆରେ ହଁ ତ।
ମାଙ୍କର ଶୁଖୁଆ ହେଲା ସବୁଠୁ ପ୍ରିୟ। ମା ଶୁଖୁଆ ଭଲ ପାଆନ୍ତି। ତାଙ୍କ ପାଖେ କିଛି ନହେଲେ ବି ଶୁଖୁଆ ଯେମିତି ହେଲେ ଭୋଗ କରିବାକୁ ପଡ଼େ। ଆଉ ଦେଖନ୍ତୁ, ମନ୍ଦିର କେତେ ଖାଲି ଥିଲା, ଏବେ କେତେ ଗହଳ ଚହଳ ହେଲାଣି, କେତେ ଲୋକ ସବୁ ଖାଉଛନ୍ତି। ଆଉ ସେପଟେ ରିଙ୍ଗ ସେରେମନି ଚାଲିଛି।
ମାମାର ମୋର ଆମେ ଆସିକି ମାମୁଁ ଘରେ ପହଞ୍ଚିଗଲୁ।
ତାପରେ ଏବେ ଆମେ ସନ୍ଧ୍ୟା ହେଇ ଆସିଲାଣି, ଆମେ ବର୍ତ୍ତମାନ ଯାଉଛୁ ପୁରୀ, ରିଟର୍ଣ୍ଣ କରିବୁ। ଆଉ ପୁରୀ ଗଲା ପରେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବି ଆଉ ଦେଖେଇବି ସେଠାର। ମାନେ ଆମେ ପୁରୀ ରିଟର୍ଣ୍ଣ କରୁଛୁ। ଆଉ ଏଠି ସବୁ ମୋର ଭାଉଜମାନେ, ତିନି ଭାଉଜମାନେ ଠିଆ ହେଇଛନ୍ତି। ଆଉ ମୋ ପୁତୁରା ମାନେ ଭାଇ ମୋର ଗୋଟେ ସିଆଡ଼େ ପଳେଇ ଯାଉଛି, ଦେଖନ୍ତୁ।
ଭାଇ କଣ ଗାମୁଛା ପକେଇ?
ଆଉ ଆସୁଛୁ ଆଉ ବାଏ। चलो, गाड़ी स्टार्ट करो। ବାଏ। ଚାଲ ପକେଇ। ଏଠି ଆମେ ଆସିକି ଚନ୍ଦନପୁରରେ ପହଞ୍ଚିଗଲାଣୁ। ମୁଁ ପକୋଡ଼ା ଖାଇଲି, ଚିକେନ୍ ପକୋଡ଼ା। ଆଉ ମୋ ଝିଅ ଏଇଠି ପିଜ୍ଜା ଖାଉଛି, ଦେଖନ୍ତୁ। ଆଉ ଆମ ଘର ଅଳ୍ପ ବାଟ ରହିଲା।
ଆମେ ଯାଇକି ପହଞ୍ଚି ଯିବୁ ଘରେ। ଆଉ ବର୍ତ୍ତମାନ ଏବେ ଆସି ଆମେ ଘରେ ପହଞ୍ଚିଗଲୁ। ଦେଖନ୍ତୁ, ଚୁଟି ଫୁଟି ସବୁ କ'ଣ ହେଇଛି ପବନରେ ଉଡ଼ିକି। ଆଉ ଯାଉଛୁ ଫ୍ରେଶ୍ ଫ୍ରେଶ୍ ହବୁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୁଡ଼୍ ନାଇଟ୍, ବାଏ ବାଏ।